ଏ ହେଉଛି ବାପା ଭାଇଙ୍କ ସମାଧିସ୍ଥଳ, ଯାହା ପାଖରେ କାଲି ରାତିରେ ସମାଧି ନେଲେ ହ୍ୟୁମାନ। ହ୍ୟୁମାନଙ୍କ ମୃତ୍ୟୁକୁ 3 ଦିନ ବିତିଲାଣି। ହଁ ଦର୍ଶକ ବନ୍ଧୁ, ଏହାରି ଭିତରେ ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳୁଛି। ହ୍ୟୁମାନ ସାଗର ଜୀବନ ଥିବାବେଳେ ଯେଉଁ ସବୁ ଗୀତ ଗାଇଥିଲେ, ସେ ଗୀତ ଏବେ ଟ୍ରେଣ୍ଡ କରୁଛି। ଯେଉଁ ଗୀତ 7 ମିଲିୟନ ଥିଲା, ସେ ଗୀତ 20 ମିଲିୟନରେ ଛୁଇଁଲାଣି। ହଁ, ଲୋକ ଅଧିକ ଦେଖୁଛନ୍ତି। କିନ୍ତୁ ଏହାରି ଭିତରେ ସବୁଠୁ ଟ୍ରେଣ୍ଡ କରୁଛି ମା ତୋ ବିନା ଆଉ ରହିପାରିବି ନାହିଁ। ଆଜି ମା କହୁଛି, ପୁଅ ତୋ ବିନା ରହିପାରିବି ନାହିଁ। କାଲି ଯେଉଁ ପୁଅ ମାଟି ତଳେ ପୋତି ହୋଇଛି, ସେଇ ପୁଅ ଆଉ କ'ଣ ମାଟି ତଳୁ ଉଠିବ? କିନ୍ତୁ ପୁଅ ଗାଇଥିଲା ପାଉଁଶ ତଳୁ ଉଠିଆ ମା। ଆଜି ମା କହୁଛି, କବର ଭିତରୁ ମାଟି ତଳୁ ଉଠିଆରେ ପୁଅ। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ, ଏବେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଥିବା ଗୀତଟି ଆପଣ ଭଲ ଭାବରେ ଶୁଣିଥିବେ। ମାଟି ତଳୁ ଉଠି ଆରେ ତୁ, ଧନ ଧନ ମୋତେ କହରେ ତୁ, ମୁଁ ଜମା କାନ୍ଦିବିନି, ମା ମା ତୋ ବିନା ମୁଁ ବଞ୍ଚିପାରିବି ନାହିଁ। ଆଜି ସେଇ ମା କହୁଛି, ଯେଉଁ ମା ପାଇଁ ହ୍ୟୁମାନ ସାଗର କହୁଥିଲେ ବଞ୍ଚିପାରିବେନି, ସେ ମା କହୁଛି ଯେ ମାଟି ତଳୁ ଉଠି ଆରେ ତୁ, ମା ମା ବୋଲି କହରେ ତୁ, ମୁଁ ଜମା ରାଗିବିନି, ମୋ ଧନ ମୋ ଧନ ତୁ ଉଠିଆ। ଆଜି ସେ ମାଟି କହୁଛି, ଉଠରେ ମୋ ଧନ, ଉଠରେ ମୋ ସୁନା, ଉଠରେ ମୋ ନିଧି, ଉଠରେ ମୋ ଏକୋଇର ବଳା ବିଶିକେଶନ, ମାଟି ତଳୁ ଉଠି ଆ ତୁ, ମା ମା ବୋଲି ମୋତେ ଡାକେ ତୁ, ମୁଁ ଜମା ରାଗିବିନି। ମା ଅଭିମାନ କରିଥିଲା, ପୁଅ ଟିକେ କଥା ଶୁଣୁନଥିଲା, ପୁଅ ଟିକେ ଦୁଷ୍ଟ ଥିଲା। ଆଜି ଦୁଷ୍ଟ ପୁଅ, ସେ ଖେଚଡ଼ା ପୁଅ ସବୁଦିନ ପାଇଁ ମାଟି ତଳେ କବର ନେଇଯାଇଥିବା ବେଳେ, ବାପା ଭାଇଙ୍କ ପାଖକୁ ଚାଲି ଯାଇଥିବା ବେଳେ ଏପଟେ ଅଭିମାନ କରି ବସିଛି ମା। ମା କହୁଛି ମାଟି ତଳୁ ଉଠିଆ। ମା ଭାବୁଛି ସେମିତି ଗୋଟେ କରିସ୍ମା ହୁଅନ୍ତାନି, ସେମିତି ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ଘଟନ୍ତାନି, ମାଟି ତଳୁ ହ୍ୟୁମାନ ସାଗର ବାହାରି ଆସି ମା ମା ବୋଲି ଡାକନ୍ତାନି। ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ମାର ଭାବନା, ଯାହା ଏବେ ସମସ୍ତେ କହୁଛନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।